ସୋ ଆମେ ଆଜି ସ୍ପୋକନ୍ ଇଂଲିଶ ଶିଖିବା, ଠିକ୍ ଅଛି? ତ ଏଠି ସ୍ପୋକନ୍ ଇଂଲିଶର 5 ନମ୍ବର ବାକ୍ୟ କ'ଣ ଦେଖିପାରୁଛ ପିଲେ? 5 ନମ୍ବର ବାକ୍ୟ ଅଛି, ଦୟାକରି ତୁମ ଛତାଟି ମୋତେ ଦିଅ। ତାହେଲେ କ'ଣ ହେଇପାରିବ? "Give me your umbrella, please" କିମ୍ବା "Give me your umbrella, will you" ହେଇପାରିବ। "Give me your umbrella, would you" ବି ହେଇପାରିବ। 6 ନମ୍ବର କ'ଣ ଅଛି? ଦୟାକରି ତୁମ ବାପାଙ୍କ ନାମ କୁହ। କ'ଣ ହେବ? "Tell me your father's name, please" କିମ୍ବା "Tell me your father's name, will you?" "Tell me your father's name, would you?" କିମ୍ବା ଆମେ ପ୍ଲିଜ୍କୁ ମଧ୍ୟ ବାକ୍ୟ ଆରମ୍ଭରେ ବି ବ୍ୟବହାର କରିପାରିବା। କ'ଣ ହେଇପାରିବ ନା, "Please tell me your father's name. Will you tell me your father's name? Would you tell me your father's name?" ଏମିତି ହେଇପାରିବ, ଠିକ୍ ଅଛି? ତେଣୁ ଏଠି ଏକ୍ସରସାଇଜ୍ 7 ଅଛି। ଦେଖ, Exercise 7, translate into English. ଦୟାକରି ଏଠାକୁ ଆସନ୍ତୁ। ତାହେଲେ ଆମେ କ'ଣ କହିପାରିବା ଇଂଲିଶରେ? "Please come here." ଦୟାକରି ଏଠାକୁ ଆସନ୍ତୁ, ତାହେଲେ କ'ଣ କହିପାରିବା? "Please come here." ଦ୍ୱିତୀୟ ନମ୍ବର ବାକ୍ୟରେ କ'ଣ ଅଛି? ଦୟାକରି ବସନ୍ତୁ। ତାହେଲେ କ'ଣ ହେଇପାରିବ? ଦୟାକରି ବସନ୍ତୁ ହେଲେ କ'ଣ ହେଇଯିବ? "Please sit down." ଦୟାକରି ବସନ୍ତୁ, "Please sit down." ଦୟାକରି ଉଠି ପଡ଼। ଦୟାକରି ଉଠି ପଡ଼, କ'ଣ ହେବ ଇଂଲିଶରେ? "Please stand up." କ'ଣ ହେବ? "Please stand up." ଦୟାକରି ବାହାରକୁ ଯାଅ। କ'ଣ ହେବ ଇଂଲିଶରେ? "Please go outside." "Please go outside" ହେବ। 5 ନମ୍ବର ବାକ୍ୟ ଅଛି, ଦୟାକରି ମୋତେ ତୁମ ଛତାଟି ଦିଅ। କ'ଣ ହେବ? ଦୟାକରି ମୋତେ ତୁମ ଛତାଟି ଦିଅ। "Please give me your umbrella." କ'ଣ ହେବ? "Please give me your umbrella." 6 number ବାକ୍ୟ, ଦୟାକରି ରେଡ଼ିଓଟି ବନ୍ଦ କର। ତାହେଲେ କ'ଣ ହେବ? "Please switch off the radio." "Please switch off the radio." ଦୟାକରି ମୋତେ କିଛି ଟଙ୍କା ଦିଅନ୍ତୁ। ତାହେଲେ କ'ଣ ହେଇପାରିବ? "Please give me some money." କିଛି ଟଙ୍କା ଅଛି ନା, some money. "Please give me some money." 8 number ବାକ୍ୟ ଦେଖ, ଦୟାକରି ଚୁପ୍ ରୁହ। "Please keep quiet." କ'ଣ ହେବ? "Please keep quiet." ତେଣୁ ରିକ୍ୱେଷ୍ଟ ନମ୍ବର 2 ଦେଖ ପିଲେ, ତୁମେ କାଲି ନିହାତି ଆସିବ। ତାହେଲେ କ'ଣ ହେବ? "You must come tomorrow" ହେଇପାରିବ। "You must come tomorrow" ହେଇପାରିବ, ନହେଲେ "Please do come tomorrow" ବି ହେଇପାରିବ। ତୁମେ ତାଙ୍କୁ ନିହାତି ଦେଖା କର। କ'ଣ ହେବ? "Please do meet her." ଆପଣ ମୋତେ ନିହାତି କିଛି ଟଙ୍କା ଦିଅନ୍ତୁ। ତାହେଲେ କ'ଣ ହେଇଯିବ? "Please do give me some money." ଠିକ୍ ଅଛି? ତେଣୁ ଦେଖ, ଏପଟେ ସେୟା ଲେଖା ହେଇଛି। ଦେଖ, ତୁମେ କାଲି ନିହାତି ଆସିବ, "Please do come here tomorrow." Next ଅଛି, ତୁମେ ତାଙ୍କୁ ନିହାତି ଦେଖା କର, "Please do meet her." ଆପଣ ମୋତେ ନିହାତି କିଛି ଟଙ୍କା ଦିଅନ୍ତୁ, "Please do give me some money." ତେଣୁ ଏଠି ଯେଉଁ ସମ୍ ମୋର୍ ଏକ୍ଜାମ୍ପଲ୍ସ ଅଛି ଆମେ ପଢ଼ିବାକୁ। ତୁମେ ନିହାତି ହିନ୍ଦୀ ଶିଖ, "Please do learn Hindi", ନହେଲେ "You must learn Hindi", ଏମିତି ଆମେ କହିପାରିବା। ତୁମେ ନିଶ୍ଚୟ ଏ ବହିଟି ପଢ଼, "Please do read this book" କିମ୍ବା "You must read this book", ଏମିତି ବି ହେଇପାରିବ। ଆପଣ ନିହାତି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, "Please do take care of your health", ନହେଲେ ହେବ "You must take care of your health", ଏମିତି ବି ହେଇପାରିବ। ତୁମେ ନିହାତି ଗରିବ ପିଲାଟିକୁ ସାହାଯ୍ୟ କର, "Please do help the poor boy", ନହେଲେ ହେବ "You must help the poor boy." ତୁମେ ତାଙ୍କ ପାଖକୁ ନିହାତି ଗୋଟିଏ ଚିଠି ଦିଅ, "Please do write to him a letter", ନହେଲେ ହେବ "You must write to him a letter." ଆପଣ ନିହାତି ଗୋଟିଏ କପ୍ ଚା ପିଅନ୍ତୁ, "Please do have a cup of tea", ନହେଲେ ହେବ "You must have a cup of tea." Exercise 8 ଅଛି ଦେଖ, ଟ୍ରାନ୍ସଲେଟ୍ ଇଣ୍ଟୁ, ଆମେ ଇଂଲିଶଟାକୁ ଟ୍ରାନ୍ସଲେଟ୍ କରିବା। କ'ଣ ଅଛି? ତୁମେ ତାଙ୍କୁ ନିହାତି ସାହାଯ୍ୟ କର। କ'ଣ ହେଇପାରିବ? "Please do help him", ନହେଲେ କ'ଣ ହେଇପାରିବ? "You must help him" ହେଇପାରିବ। 2 ନମ୍ବର ବାକ୍ୟ କ'ଣ ଅଛି? ଆପଣ ନିହାତି କାଲି ଆମ ଘରକୁ ଆସନ୍ତୁ। କ'ଣ ହେଇପାରିବ? "Please do come to our house tomorrow", ନହେଲେ କ'ଣ ହେଇପାରିବ?
You must come to our house tomorrow. 3 number ବାକ୍ୟ, ଆପଣ ସକାଳେ ନିଶ୍ଚୟ ବ୍ୟାୟାମ କରନ୍ତୁ। କ'ଣ ହେଇପାରିବ? Please do exercise in the morning. ନହେଲେ କ'ଣ ହେଇପାରିବ? You must exercise in the morning. 4 number ବାକ୍ୟ, ତୁମେ ନିହାତି ଏ ଔଷଧ ଗୁଡ଼ିକ ଖାଅ। କ'ଣ ହେଇପାରିବ? Please do take these medicines. ନହେଲେ କ'ଣ ହେଇପାରିବ? You must take this medicine. ଏମିତି ହେଇପାରିବ। 5 ନମ୍ବର ବାକ୍ୟ, ଆପଣ ନିହାତି ବଙ୍ଗଳା ଶିଖନ୍ତୁ। Please do learn Bengali. ନହେଲେ you must learn Bengali. ତୁମେ ନିହାତି ଏ କଣ୍ଢେଇଟି କିଣ। କ'ଣ ହେଇପାରିବ? Please do buy this toy. ନହେଲେ ହେବ you must buy this toy. 7 number ବାକ୍ୟ, ତୁମେ ନିହାତି ସେ ଫୁଲଗୁଡ଼ିକ ତୋଳ। କ'ଣ ହେବ? Please do pluck those flowers. ନହେଲେ you must pluck those flowers. ଆପଣ ନିହାତି ଟିକେ ଅପେକ୍ଷା କରନ୍ତୁ। Please do wait for a while. ନହେଲେ ହେବ you must wait for a while. ତେଣୁ ଏଇଭଳିଆ ତୁମେ କ'ଣ କରିବ ପିଲାମାନେ, ଏହାକୁ ଟ୍ରାନ୍ସଲେଟ୍ କରିବ, ଠିକ୍ ଅଛି? ଆଉ ବାରମ୍ବାର ପ୍ରାକ୍ଟିସ୍ କଲେ ଯାଇକି ଇଂରାଜୀ ଶିଖିପାରିବ, ନହେଲେ ଇଂରାଜୀ ଶିଖିପାରିବ ନାହିଁ। ମୁଁ ଆଉ ଥରେ କହିଦେଉଛି, ତୁମେ ତାଙ୍କୁ ନିହାତି ସାହାଯ୍ୟ କର। କ'ଣ ହେବ? You must help him. ଆପଣ ନିହାତି କାଲି ଆମ ଘରକୁ ଆସନ୍ତୁ। You must come to our house tomorrow. ଆପଣ ସକାଳେ ନିଶ୍ଚୟ ବ୍ୟାୟାମ କରନ୍ତୁ। You must exercise in the morning. ତୁମେ ନିହାତି ଏ ଔଷଧ ଗୁଡ଼ିକ ଖାଅ। କ'ଣ ହେବ? You must take these medicines. ଆପଣ ନିହାତି ବଙ୍ଗଳା ଶିଖନ୍ତୁ। You must learn Bengali. ତୁମେ ନିହାତି ଏ କଣ୍ଢେଇଟି କିଣ। You must buy this toy. ତୁମେ ନିହାତି ସେ ଫୁଲଗୁଡ଼ିକ ତୋଳ। କ'ଣ ହେବ? You must pluck those flowers. ଆପଣ ନିହାତି ଟିକେ ଅପେକ୍ଷା କରନ୍ତୁ। You must wait for a while. ଏମିତି ବି ହେଇପାରିବ। କିମ୍ବା ତୁମେ ଡୁ ଲଗେଇକି, ପ୍ଲିଜ୍ do ଲଗେଇ ବି କହିପାରିବ। କ'ଣ ହେଇପାରିବ? ଯଦି ତୁମେ ତାଙ୍କୁ ନିହାତି ସାହାଯ୍ୟ କର, ଡୁ ଲଗେଇ କହିପାରିବ, ତାହେଲେ କ'ଣ ହେଇପାରିବ? Please do help him. ଆପଣ ନିହାତି କାଲି ଆମ ଘରକୁ ଆସନ୍ତୁ। କ'ଣ ହେଇପାରିବ? Please do come to our house tomorrow. ଆପଣ ସକାଳେ ନିଶ୍ଚୟ ବ୍ୟାୟାମ କରନ୍ତୁ। କ'ଣ ହେବ? Please do exercise in the morning. ତୁମେ ନିହାତି ଏ ଔଷଧ ଗୁଡ଼ିକ ଖାଅ। କ'ଣ ହେବ? Please do take these medicines. ଆପଣ ନିଶ୍ଚୟ ନିହାତି ବଙ୍ଗଳା ଶିଖନ୍ତୁ। Please do learn Bengali. ତୁମେ ନିହାତି ଏଇ କଣ୍ଢେଇଟି କିଣ। କ'ଣ ହେଇପାରିବ? Please do buy this toy. ତୁମେ ନିହାତି ଏ ଫୁଲଗୁଡ଼ିକ ତୋଳ। You must pluck those flower ହେବ, ନହେଲେ please do pluck those flowers. ଆପଣ ନିହାତି ଟିକେ ଅପେକ୍ଷା କରନ୍ତୁ। କ'ଣ ହେବ? Please do wait for a while. ଏମିତି ତୁମେ ବାରମ୍ବାର ପ୍ରାକ୍ଟିସ୍ କଲେ ଇଂରାଜୀ ଶିଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you for your watching. Thank you.